ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଭାଇ ସ୍କୁଲକୁ ଯିବ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଯା।
ବାଏ।
ବେଗି ଯା।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel ପାପ ପ୍ରକାଶ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିଲେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଫ୍ରେଶ୍ ନ୍ୟୁ ବ୍ଲଗକୁ ଷ୍ଟାର୍ଟ କରିବା। ତ ଆଜି ଅଛି, ଆଜି ତ ପୁଅ ସ୍କୁଲ ପଳେଇଲାଣି। ଝିଅ ଆଜି ସବୁ ଚାଉମିନ ବନେଇଥିଲା। ତ ସିଏ କହିଲା, ନାଇଁ ମାମି, ଚନ୍ଦ୍ରାରେ ଅଛି, ମୁଁ ଜଲ୍ଦି ଜଲ୍ଦି ବନଉଛି, ମୁଁ ଆଉ ବ୍ଲଗ ବନଉନି, ଆଉ ଥରେ ନେକ୍ସଟ ଟାଇମ୍ ପୁଣି ଯାଇ ବନେଇବି ଆଉ ମୋର ବ୍ଲଗ ବନେଇବ। ତ ସେ ଚନ୍ଦ୍ରାରେ ଚାଉମିନ ବନେଇଲା ଆଜି। ତ ଦେଖନ୍ତୁ ସାଙ୍ଗମାନେ, ଚାଉମିନ ବନେଇଛି। ପୁଅକୁ ଟିଫିନ ଦେଇଦେଲା ଚାଉମିନ, ଆଉ ସେ କାଲିର ଥିଲା ତ ଭାତ, ସେ ଖା ପିଆ କରି ପଳେଇଲା। ଝିଅ ବି ଏବେ ଖାଉଛି। ତ ମାନେ କାଲି ଯୋଉ କହିଥିଲି ସାଙ୍ଗମାନେ, ଯୋଉ ପୁଅର ଯୋଉ ସାର୍ଟ ଯୋଉ କାଉ ହେଇଯିବ, ଏଇ ଯୋଉ ଏମିତି ସବୁ କହିଥିଲି ସାର୍ଟ ବିଷୟ ନେଇକିରି, ଏବେ ବି ଦେଖିଥିବେ, ମୁଁ ଦେଖେଇଛି। ପୁଅ ଯୋଉ ସାର୍ଟ ଯୋଉ ପିନ୍ଧିକି ଯାଇଛି, ଆଜି ସଫା କରିଛି, ସେ ପିନ୍ଧିକି ଯାଇଛି, କିନ୍ତୁ ସଫା ହେଇଯାଉଛି। ଆସିଲା ମାନେ ଆଉ ଥରେ ସେଟା ମଳି କରିକିରି ଧରି ପଳେଇ ଆସିଥିବ। ମାନେ ଏମିତି ମଳି ରଖୁଛି କପଡ଼ା, ଆଉ କହିବାକୁ ନାହିଁ। ମାନେ ସଫା କରି ବିରକ୍ତ ଲାଗୁଛି। ସେଟା ତ ମସିନରେ ପକେଇଲେ ସେଟା ତ ଛାଡ଼ିବନି। ତ ଏମିତି ସେ କପଡ଼ା ପତ୍ର ସେ ଟାଇପ୍ର ସେ କରୁଛି ହେରି। ତ ଆଜି ଚାଉମିନ ଝିଅ ବନେଇଛି, ଖାଇବା ଚାଲନ୍ତୁ। ସାଙ୍ଗମାନେ, ବଢ଼ିଆ ହେଇଛି। ତ ଆଇରେ ପକେଇଛି ଝିଅ ବିନ୍ସ ପକେଇଛି, ମଟର ଅଛି ଯେ ସିଏ ଖାଉନି ବୋଲି ସେ ମଟର ପକେଇନି। ମୁଁ ବନେଇଥିଲେ ମୁଁ ପକେଇ ଦେଇଥାନ୍ତି। ତ ମତେ, ହବିକୁ, ପୁଅକୁ ସମସ୍ତିକି ଇଚ୍ଛା ଚାଉମିନରେ ମାନେ ସବୁ ଜିନିଷ ପକେଇଲେ ଇଚ୍ଛା। ଝିଅ ଖାଲି ମାନେ ଛୋଟ ଛୋଟ ହେଇତ ରୋଷ୍ଟ ହେଇତ ମାନେ ସେଟା ପକେଇଲେ ଖାଇବ, ନହେଲେ ତ ଆଉ କିଛି ନାହିଁ, ତାକୁ ପ୍ଲେନ୍ ଦେଇଦେଲେ ସେ ଖାଇଦବ। ଆମ ତିନି ଜଣଙ୍କୁ, ପୁଅକୁ, ହବିକୁ, ମତେ ଏଇ ଟାଇପ୍ର ପସନ୍ଦ। ଆଉ ପୁଅକୁ ତ ମୁଁ ଘରେ ଗେଲୁ ବୋଲି ଡାକେ। ତ ମୁଁ କେତେବେଳେ ହେଲେ ଆପଣଙ୍କ ସହିତ କଥାବାର୍ତ୍ତା ହେଲେ ମୁଁ ପୁଅ ବୋଲି ଅଧିକରେ କହିଦେବେ। ତ ଝିଅକୁ, ଝିଅ ନା ସିମରନ୍, ତ ଝିଅକୁ ମୁଁ ଝିଅ ବୋଲି ଡାକେ, ମୁଁ ନାଁ ଧରି ଡାକେନି। ପୁଅକୁ ବି ମୁଁ ଗେଲୁ ବୋଲିକିରି ମାନେ ଏମିତି କେତେବେଳେ କେମିତି କହେ, ନହେଲେ ତ ପୁଅ ନାଁ ହଉଛି ଗେଲୁ। ଯଦି ଆଉ କେତେବେଳେ ଗେଲୁ କହିଲେ ଆପଣମାନେ ନିଶ୍ଚୟ ଭାବେ ବୁଝିବେ, ସେଥିଲାଗି ମୁଁ ତ ଆଜି କହିଦେଲି। ପୁଅ ନାଁ ଆଶିଷ ରହାନ୍ତ, ସେଟା ସ୍କୁଲରେ ଆଶିଷ ବୋଲି ଡାକନ୍ତି ତା ସାଙ୍ଗସାଥି ମାନେ। ଘରେ ମୁଁ ତ ଗେଲୁ ବୋଲି ଡାକେ। ଗେଲରେ ପିଲାରୁ ଗେଲୁ ବୋଲି ହେଇଯାଇଛି, ତ ଗେଲୁ ବୋଲି ଡାକେ। ସମସ୍ତେ ଆମ ଘର ପରିବାର ସମସ୍ତେ ତା ଗେଲୁ ବୋଲି ହିଁ କହେ। ହବି ଆହୁରି ଆସିନାହାନ୍ତି, ହବି ଆସିଲେ ତାଙ୍କେ ବି ଖାଇବେ ଚାଉମିନ। ଝିଅ ଏବେ ଚା ବସେଇବ ଭାରି, ସେ ଖାଉଛି, ଖାଇସାରିଲେ ଚା ବନେଇବ।
ଦେଖନ୍ତୁ ଫ୍ରେଣ୍ଡସ୍, ଭାଇ ଆଉ ଭାଇର ସାଙ୍ଗ କ୍ୟୁବ୍ ଧରିକି ଖେଳୁଛନ୍ତି। ଏ ଦି ଜଣ ଯା, ଜୟ ଜଗନ୍ନାଥ କର। ସେ ଧରିଛି ରୁବିକ୍ସ କ୍ୟୁବ୍, ଇଏ ଧରିଛି ପିରାମିଡ୍ କ୍ୟୁବ୍। ଦି ଜଣ ଯାକ ଆସୁଛି ସଲ୍ଭ କରିବାର। କରେ, ସଲ୍ଭ କରେ। ଦେଖନ୍ତୁ, ଦି ଜଣ ଯାକ କରିଦେବେ ସଲ୍ଭ। ଦେଖିବା କାର ଫାଷ୍ଟ ଅଛି। ଜଲ୍ଦି ଜଲ୍ଦି କରେ ତୁ। ସୁମନ ରହିଲାଣି। ତୋର କେତେ ସମୟ ଲାଗିବ ଗେଲୁ? ତୋର କେତେ ସମୟ ଲାଗିବ? ସୁମନ ରହିଲାଣି।
ସେଟା ସହଜଟା, ମତେ କହୁନୁ, ମୁଁ କରିଦେବି।
ହେଇଲା, ହ୍ୱାଇଟ୍ ଗୋଟେ ହେଇଲା। ଅଡ଼ିଆ ରହିଲା, ସଲ୍ଭ କର। କାଇଁ ତ ସେ ମିରର କ୍ୟୁବଟା କରତା। କରେ କରେ, ଏଇଟା ବି ଗୋଟେ କରିଦେଉଛି। ଏ ହୁଁ, ଧୀରେ କରେ, ଆଉ ଥରେ ଗଡ଼ବଡ଼ କରିଦେ ନା।
ଖତମ, ଟାଟା। ଭାଙ୍ଗି ଯାଉଛି।
ଭାଙ୍ଗିଗଲା, ଭାଙ୍ଗିଗଲା।
ସୁମନ କରିଦ। ଭାଙ୍ଗି ଦବୁ ଗେଲୁ।
ନାଇଁ, ଭାଙ୍ଗି ଯାଉଛି, ନହେଲେ ମୁଁ କରିଦେଇଥାନ୍ତି। ଭାଙ୍ଗି ଯାଉଛି, ନହେଲେ ଏଇଟା ତ ଭାଙ୍ଗି ଯାଉଛି, ଜୋର ପକେଇ ଦଉଛି। ଖତମ, ଟାଟା, ବାଏ ବାଏ।
ଦେଖନ୍ତୁ ଫ୍ରେଣ୍ଡସ୍, ଭାଇ କରିକି ସେଟା ପୁରା ଭାଙ୍ଗିଦେଲା, ଏବେ ତା ସାଙ୍ଗ କରୁଛି ସଲ୍ଭ କରିବ।
ଗୋଟେ ରାଉଣ୍ଡରେ ତ।
ହେଲା।
ବାଏ ବାଏ ସାଙ୍ଗମାନେ, ଆମେ ଟ୍ୟୁସନ ପଳେଇବୁ ଏବେ। ବାଏ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ପୁଅର ସାଙ୍ଗ ଦେଖାଉଛି ମୋତେ କ'ଣ ଗେମ୍ ବିଷୟରେ। ତ ମୁଁ ସେ ଗେମ୍କୁ ଦେଖିକିରି ହସୁଥିଲି। ତ ସେ ଦେଖାଉଛି, ସେଥିଲାଗି ଏଇଠି ଆମେ ତିନି ଜଣ ଯାକ କଥାବାର୍ତ୍ତା ହେଉଥିଲୁ, ସେ ବିଷୟରେ ହିଁ କହୁଥିଲି ମୁଁ।
ହୁଁ।
ଏ ଦିଟା ପୁରା ଦୁଷ୍ଟ ପିଲା ଦିଟା ଯାକ ଏବେ ଟ୍ୟୁସନ ଯାଉଛନ୍ତି। ଗେମ୍ ଖେଳିଲେ, ଲେଖିଦେଲେ, ଟ୍ୟୁସନ ଯାଉଛନ୍ତି। ବାଇ କରି ଯାରେ, ବାଇ କରି ଯାରେ।
ବାଏ।
ଦା ଦା, ତତେ କି କାମ?
ଦେଖନ୍ତୁ, ଏଇଠି ଝିଅ ବସିଛି, କ'ଣ ସେ ମୋବାଇଲରେ ଘଣ୍ଟା ଘଣ୍ଟି କରୁଛି। କପଡ଼ା ଚଉତିବାକୁ କହିଲି, କପଡ଼ା ନ ଚଉତିକିରି ସେ କିନି ବସିଛି। କ'ଣ ଦେଖୁଛୁ ଲୋ? କାଇଁ ପାଖ ଆଣିଲୁ। କ'ଣ ହେୟାର ଷ୍ଟାଇଲ୍ କ'ଣ ଦେଖୁଛି ସିଏ। ହଁ, ସେଟା ସିଏ କ'ଣ ଖୁସା ପକେଇବ ବୋଲିକିରି କ'ଣ ସେ ଦେଖୁଛି ଏଠି କି କ'ଣ ସେଟା ଦେଖିଲେ ସେ କେତେବେଳେ ବନେଇବ ବୋଲି। କପଡ଼ା ଚଉତିବାକୁ କହିଲେ ଯେ କପଡ଼ା ନ ଚଉତିକିରି ବସିଛି। ଆଉ ପୁଅ ଗିରି ପୁଅର ସାଙ୍ଗ ତ ଟ୍ୟୁସନ୍ ପଳେଇଲେ, ଆଉ କପଡ଼ା ସେ ଚଉତୁନି, କେତେବେଳେ ଚଉତିବ। ତ ସାଙ୍ଗମାନେ, ପୁଅର ସାଙ୍ଗର ପଳେଇଛନ୍ତି, ଟ୍ୟୁସନ୍ ପଳେଇଛନ୍ତି। ତ ଆପଣମାନେ ନିଶ୍ଚିତ ଭାବେ ଦେଖିଦିଏ କ୍ୟୁବ୍ ତାଙ୍କରେ କେମିତି ସଲ୍ଭ କରୁଛନ୍ତି। ତ ମୁଁ କହିଲି କି ଆଜି 4ଟାରେ ଆସିଲି। 4ଟାରେ ଆସିଲା ପରେ ସ୍କୁଲରୁ ପୁଅ ଫ୍ରେଶ୍ ହେଇକିରି ଖାଇସାରିଲା। ଖାଇଲା ପରେ କହିଲେ ନାଇଁ, 4:30 ହେଇଗଲା ଯେତେବେଳେ ତା ସାଙ୍ଗ ପଳେଇ ଆସିଲା। ତ ଦୁଇ ଜଣ ଯାକ ଗଲେ, ହୋମୱାର୍କ କଲେ। ଟ୍ୟୁସନରେ କ'ଣ ହୋମୱାର୍କ ଦିଆଯାଇଥିଲା, ଲେଖା ଲେଖି କ'ଣ ଦିଆଯାଇଥିଲା, ତାକୁ କମ୍ପ୍ଲିଟ୍ କଲେ। କମ୍ପ୍ଲିଟ୍ କଲା ପରେ ମୋତେ କହିଲେ, "ମାମି, ମୋବାଇଲ ଟିକେ ଦିଅ, ମୁଁ ଗେମ୍ ଖେଳି। ମୁଁ ତ ରିଲ୍ ବନଉଥିଲି ଘରେ।" ତ କହିବାରୁ ମୁଁ କହିଲି, "ନା ନାଇଁ, ଏବେ ଦିଆହେବନି।" ପାଟି କରିଛି। ତାପରେ ମୁଁ କହିଲି, ନାଇଁ, ତାଇ ତ କମ୍ପ୍ଲିଟ୍ କରିଦେଲେନି ହୋମୱାର୍କ, ତ ଦେବି ବୋଲି ଟିକେ ଦେଲି ମୋବାଇଲ, ଟିକେ ଗେମ୍ ଖେଳିଲେ। ତାପରେ ମୁଁ କହିଲି କି ନାଇଁ, ତମେ ପିରାମିଡ଼ କ୍ୟୁବ୍ କେମିତି ସଲ୍ଭ କରୁଛ, ଟିକେ ଆଜି ମୁଁ ସାଙ୍ଗମାନଙ୍କୁ ଦେଖେଇବି, ଆଉ ନିଶ୍ଚିତ ଭାବେ କର କ୍ୟୁବ୍ କହିବାରୁ 6ଟାକୁ 5 ମିନିଟ୍ ବାକି ଥିଲା, ଆଉ 5 ମିନିଟ୍ ଥିଲା। ମୁଁ କହିଲି, ସେ 5 ମିନିଟ୍ ଭିତରେ କ୍ୟୁବ୍ ସଲ୍ଭ କର, ଦେଖେଇବି। ତ କେମିତି ସଲ୍ଭ କରୁଛନ୍ତି ବୋଲିକିରି ମୁଁ ତ ଦେଖେଇଲି, ସେୟାର କଲି। କାହାର କଲ୍ ଆସିଲା? କମ୍ପାନୀ।
ତ ହବି ନ ନେଇକିରି ମୋବାଇଲ ପଳେଇଥିଲେ, ଚାର୍ଜରେ ବସିଥିଲା ତ ନ ନେଇ ପଳେଇଛନ୍ତି। ତ ଝିଅ ତ ମୋବାଇଲ ଦେଖୁଥିଲା। ତ ଏବେ ମୁଁ କଥା ହଉଛି, କଲ୍ ଆସିଲା ହବିଙ୍କ, ତ କମ୍ପାନୀର ଆସିଲା କଲ୍। ତ ମୁଁ କହିଲି ନାଇଁ, ନିଶ୍ଚିତ ଭାବେ ଦେଖ କ'ଣ ପିରାମିଡ କ୍ୟୁବ୍, କ'ଣ କ୍ୟୁବ୍ ଗୋଟେ, ଆଉ ଗୋଟେ କ'ଣ ମିରର, କ'ଣ ମିରର କ୍ୟୁବ୍, ପିରାମିଡ କ୍ୟୁବ୍, ଆଉ ଗୋଟେ କ'ଣ କ୍ୟୁବ୍, ରୁବିକ୍ସ କ୍ୟୁବ୍। ହଁ, ଏ ତିନିଟା କ'ଣ କ୍ୟୁବ୍ ବିଷୟରେ କହିଲା। ତ ତିନିଟା ଯାକ ଦି ଜଣ ଯାକ ସାଙ୍ଗ ଏତେ ମାନେ ପୁଅ ଗିରି ଗେଲୁଗିରି, ସେ ପୁଅର ସାଙ୍ଗ ନା ସୁମନ, ପୁଅ ନା ତ ଗେଲୁ, ଆପଣମାନେ ଜାଣିଦେବେ, ମୁଁ ତ ପ୍ରଥମରୁ ଆଜି କହିଛି। ତ ଗେଲୁଗିରି ସୁମନ ଏ ଦିଟା ଯାକ ପୁରା ଦୁଷ୍ଟ, ଦିଟା ଯାକ ଗୋଟେ ଯେ ମାନେ ଏମିତି କରୁଛନ୍ତି ଯେ କହିହେଉନି। ମାନେ ଛୁଟି ଥିବ କୋଉଦିନ ଯଦି ଘରକୁ ଆସିବେ ମାନେ ବେଶୀ ମେଡୁ ହେବେ, ଏଇଟା ଖେଳିବେ ସେଇଟା ଖେଳିବେ, ଧାଁ ଧପଡ଼ ହଉଥିବେ, ବିରକ୍ତ କରୁଥିବେ ଏଠି। ତ ଦି ଜଣ ଯାକ କହିଲେ ଆଜି ବସିକିରି ବେଗି ଦେଖ ଏଠି କ୍ୟୁବ୍। ତ ତାଙ୍କେ ତ କ୍ୟୁବ୍ କ'ଣ ସଲ୍ଭ କଲେ, ନିଶ୍ଚିତ ଭାବେ ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିଛି, ଦେଖିବେ। ଆଉ ଏବେ ତ କପଡ଼ା ଚଉତିଆ ପଡ଼ିଥିଲା, ଝିଅ ବି ମୋବାଇଲ ଧରି ବସିଲା, କପଡ଼ା ବି ଚଉତା ହେଇନି, ବସିଥିଲୁ ମା ଝିଅ। ଏବେ ଝିଅ କହିଲା ମାମି ଚା ବନେଇ, ମୁଁ କହିଲି ନାଇଁ ଚା ବନାନା, ବାବା ଥିଲେ ମୁଁ ଚା ପିଇଥାନ୍ତି। ତାଇ ରାତିରେ ହବି ପଳେଇଛନ୍ତି, ତାଙ୍କ ସାଙ୍ଗର କଲ୍ ଆଇଲା, ତାଙ୍କେ ପଳେଇଛନ୍ତି କ'ଣ କଥାବାର୍ତ୍ତା ହେବା ପାଇଁ ବାହାରକୁ। ତ ମୁଁ କିଛି ଆଉ ଆଜି ମୁଁ କହିଲି ନାଇଁ ଆଉ କିଛି ବନାନା, ଆସିଲା ବେଳକୁ ହବି 7:30 ହବ, ଆଉ ସେତେବେଳକୁ କ'ଣ ସାଙ୍ଗମାନେ ଚା ପିଇବି। ତ ଆଉ କିଛି ଭଲ ଲାଗିଲାନି, ମୁଁ କହିଲି ନାଇଁ ଆଉ ବନାନା ଥାଉ। ଆମର ତ ଲେଟ୍ରେ ଚୁଲି ଲାଗେ, ରୋଷେଇବାସ ଲେଟ୍ରେ ହୁଏ, 8ଟା 8:30ରେ ରୋଷେଇବାସ ହୁଏ, ତ ଲେଟ୍ରେ ଖିଆପିଆ ହୁଏ। ତ ସେଥିଲାଗି ମୁଁ କହିଲି ନାଇଁ ଆଉ ରୋଷେଇବାସ ଗୋଟେ ଥର କରିଦେବ, ଆଉ କିଛି ସନ୍ଧ୍ୟାବେଳେ କିଛି ସ୍ନାକ୍ସ ଚା ଫା କିଛି ବନାନା, ମୋତେ ବି ଭଲ ଲାଗିବନି। ତ ପୁଅମାନେ ସବୁ ଟ୍ୟୁସନ୍ ପଳେଇଲେ, ମୁଁ ବି ଝିଅ ମନା କଲି। ଝିଅ ଏବେ ଟିଭି ଚାଲୁ କରି ଦେଖିବ, ଟିଭି ବି ଚାଲୁ କରିଦେଲାଣି, ତ ସିଏ ଦେଖିବ ହେରି। ତ ଏବେ ଆଉ ଘଡ଼ିଏ ଗଲେ ମାନେ ଏବେ ତ ହେଲାଣି 6:30, ଆଉ କିଛି ସମୟ ପରେ ହବି ପଳେଇ ଆସିବେ। ତ ରାତି ରୋଷେଇବାସ କ'ଣ ହବ। ଆଉ ପୁଅମାନେ ତ ଟ୍ୟୁସନ୍ ଗଲେ ହେରି, ତାଙ୍କେ ଆସିବେ 8ଟାରେ। ତ ସାଙ୍ଗମାନେ, ମୁଁ ଯେଉଁ ମନି ପ୍ଲାଣ୍ଟ ଯେଉଁ ଗଛ ଯେଉଁ ଲଗେଇଥିଲି, କ'ଣ ହେଇଛି ନା କିଛି ନା ଜଣା ପଡ଼ୁନି। ମାନେ ଏତେ ସୁନ୍ଦର ପୁରା ହେଇକିରି ଗଛଟା ଥିଲା, ମାନେ ଶୁଖି ଶୁଖି ପଳେଇ ଆସୁଥିବ, ମନ କିଛି ଭଲ ଲାଗୁନି। ମାନେ କେତେ ଯେତେ କାଟୁଥିବ ସେ ଶୁଖିଲା ପତ୍ର ଶୁଖିଲା ପତ୍ର ରହିଲେ ତ ଭଲ ନାହିଁ। ସେଥିଲାଗି ସେ ଶୁଖିଲା ପତ୍ର ଯାକ ମୁଁ କାଢୁଛି, ହେଲେ ବି ହେଇଯାଉଛି, ପାଣି ଦିଆହେଉଛି। ଘି କୁଆରୀ ଗଛ ବି ପୁରା ଟିକେ କମ୍ ଫିକା ଟାଇପ୍ର ହେଇଗଲାଣି। ତ ମୁଁ ସେଇଟା ନିଶ୍ଚିତ ଭାବେ ଆପଣଙ୍କୁ ଦେଖେଇବି ସେ ଗଛ, ମନି ପ୍ଲାଣ୍ଟ ଗଛ। ତ କେତେ ସୁନ୍ଦର ସାଙ୍ଗମାନେ, ପାଣି ଦେଇ ଏତେ ସୁନ୍ଦର ହେଇଥିଲା ପୁରା, ଏତେ ପୁରା ଗ୍ରୀନ୍ ହେଇକିରି ପୁରା କେତେ ସୁନ୍ଦର ହେଇଥିଲା। ପୁରା ଶୁଖିଲା ଟାଇପ୍ର କଡ଼ି କଡ଼ି ପୁରା ଝଡ଼ିଆ, ମାନେ ଭଲ ଦେଖାଯାଉଛି, ଦେଖିଲେ ଭଲ ଲାଗେ। ମାନେ ଯୋଉ ଟାଇପ୍ର ଥିଲା, ମାନେ ଏବେ ଯୋଉ ଟାଇପ୍ର ଅଛି, ମାନେ ଗଛ ପୁରା ଖରାପ ହେଇଯାଇଛି। ମାନେ ଆପଣମାନେ ଦେଖିଲେ କହିବେ ଯେ ନା ଏ ତ ଗଛ ତ ଭଲ ଅଛି କହିବେ। ମାନେ ସିଏ ପୁରା ଏତେ ମୋଟା ହେଇ ପୁରା ଏମିତି କେତେ ସୁନ୍ଦର ଡିଜାଇନ ଟାଇପ୍ର ଥିଲା, ଏବେ ପୁରା ଝଡ଼ି ହେଇଛି କେତେ ପତ୍ର। ତ ମନ ଭଲ ଲାଗୁନି। ତାକୁ ବି ତମ ସହିତ ମୁଁ ସେୟାର କରିବି, ସେ ଗଛକୁ ଦେଖେଇବି। ତ ଚାଲନ୍ତୁ ସାଙ୍ଗମାନେ, ଗଛକୁ ଦେଖଉଛି। ଦେଖନ୍ତୁ ସାଙ୍ଗମାନେ, ଗଛ କେତେ ପୁରା ସରୁ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଉପରେ ଗୋଟେ ଯୋଉ ଅଛି ସେଇଟା ପୁରା ଶୁଖିଲା ହେଇଯାଇଛି। ଦେଖନ୍ତୁ, ଏବେ ଏତିକି ସରୁ ହେଇଛି, ଆହୁରି ପୁରା ମୋଟ ହେଇକି ଥିଲା ଗଛ। ଏଇଠି ତ ଦେଖୁଛନ୍ତି ଘି କୁଆରୀ ଗଛ ଲଗେଇଛି, ଆଉ ଏଇଠି ମନି ପ୍ଲାଣ୍ଟ ଗଛ ଦେଖିପାରୁଥିବେ। ଗଛ ପୁରା ବେକାରିଆ ହେଇଗଲା ସାଙ୍ଗମାନେ, ପୁରା କାହାର ଆଖି ପଡ଼ିଲା କେଜାଣି, ଏତେ ସୁନ୍ଦର ଗଛ ମୋର ପୁରା ସରୁ ପଡ଼ିଗଲାଣି। ଏବେ ଝିଅ ଚଉତୁଛି କପଡ଼ା, ସିଏ ଟିଭି ଚାଲୁ କରିଦେଲାଣି। ଟିଭି ଚାଲୁ କରିକିରି ସିଏ କପଡ଼ା ଚଉତିବାରେ ଲାଗିଛି। ଆଉ ହବି ତ ନାହାନ୍ତି, ହବି କେତେବେଳୁ ଆସିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଝିଅ ଫୋଲ୍ଡ କଲାଣି, ସବୁ କପଡ଼ା ପତ୍ର ଚଉତିକି ରଖୁଛି। ତ ଝିଅ ଏଇଠି ବାଏ କରୁଛି ଆପଣମାନଙ୍କୁ।
ବାଏ ଫ୍ରେଣ୍ଡସ୍, ଆମେ ପୁଣି ମିଶିବେ ଗୋଟେ ଫ୍ରେଶ ନେକ୍ସଟ ବ୍ଲଗରେ।
ତ ସାଙ୍ଗମାନେ, ଝିଅ ତ ବାଏ କଲାଣି, ତ ରହୁଛି ସାଙ୍ଗମାନେ, ବାଏ।